Welcome my YouTube channel Odia blogger Mani Talcher. ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଝିଅର କହିଥିଲି ଦେହ ଟିକେ ଭଲ ନଥିଲା, ରାତି ସାରା ବହୁତ ତାତି, ମେଡ଼ିସିନ ବି ଦେଇଥିଲି, କିନ୍ତୁ ଆଣ୍ଟିବାୟୋଟିକ୍ ଦେଇନଥିଲି, ଖାଲି ପାରାସିଟାମଲ୍ ଦେଇଥିଲି। ଆଉ ସେଥିପାଇଁ କମିନି ବୋଧେ, ମାନେ ସେଥିପାଇଁ କମିଲାନି ବୋଧେ। ତାର ଦେହ ରାତି ସାରା ବି ତାତି କମିଯାଉଛି, ନର୍ମାଲ୍ ହେଇଯାଉଛି ଅଳ୍ପ, କିନ୍ତୁ ଦେହଟା ଦେହରେ ତାତି ରହୁଛି, ପୁଣି ବଢ଼ିଗଲା। ତ ସେଥିପାଇଁ ବାହାରିଛୁ ଟିକେ ମେଡ଼ିକାଲ ତାକୁ ନେଇଯିବୁ, କାରଣ ସକାଳେ ବି ଟିକେ ତାତି ଆସିଥିଲା ତାକୁ। ତ ଯାଉଛୁ ଏବେ ଟିକେ ମେଡ଼ିକାଲ। ମେଡ଼ିକାଲରେ ଆସି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଆମେ ଡକ୍ଟରଙ୍କୁ ଟିକେ ୱେଟ୍ କରିଛୁ, ଡକ୍ଟର ଆସିଲେ ଆମେ ଦେଖେଇବୁ। କଲ୍ୟାଣୀ ଆମେ ଯାଇଥିଲୁ NTPC ଟିକେ। ମେଡ଼ିକାଲରୁ ଆସିଲୁ ଏବେ, କଲ୍ୟାଣୀ ଯାଇଥିଲୁ। ତ ମେଡ଼ିକାଲରୁ ଏବେ ଆସିଲୁ। ଆସିକି ମୁଁ ଦହିବରା ବାଟରେ ଖାଇ ଯାଇଥିଲି, ସକାଳୁ କିଛି ଖାଇନଥିଲି। ତ ଡକ୍ଟର ମେଡ଼ିସିନ ଦେଲେ, ପାରାସିଟାମଲ୍ ବି ଦେଇଛନ୍ତି। ତାକୁ ଯେଉଁ ପାରାସିଟାମଲ୍ ଦେଇଥିଲି ଟିକେ ଚେଞ୍ଜ କରି ଦେଇଛନ୍ତି। ଏଜ୍ ବି ତାର ହେଉଛି ନା ଦିନକୁ ଦିନ। ତା ଆଗରୁ ରହିଯାଇଥିଲା ଯେଉଁ ପାରାସିଟାମଲ୍ ମୁଁ ଦେଇଥିଲି, ସେଇଟା କମି ନଥିଲା। ତ ଆଜି ଏବେ ଯେଉଁ ଗଲୁ, ମେଡ଼ିସିନ ଦେଲେ, ତାକୁ ମେଡ଼ିସିନ ଦେଇଦେଇଛି ଏବେ। ସକାଳୁ ବି କେକ୍ ଖାଇଥିଲା, ମେଡ଼ିସିନ ଟିକେ ଖାଇଥିଲା, କମି ଯାଇଥିଲା। ପୁଣି ଏବେ ଖାଇବା ପାଇଁ ଦେଇଦେଇଛି। ହାଏ କରିଦେଲ, ହାଏ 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 କରିଦିଅ। ଏତେ ତାତିରେ ବି ସେ ବହୁତ ଆକ୍ଟିଭ ନା? ଦେ ସାଙ୍ଗମାନଙ୍କୁ ଗୋଟେ ଦେ, ନିଅ। ତ ସେ ଲେଜ୍ ଖାଉଛି, ମନ ବୁଝିବା ପାଇଁ ତା ପାଇଁ ଗୋଟେ ଲେଜ୍ ଆଣିଦେଲି। ତ ମୁଁ ବି ସକାଳୁ ଖାଇନଥିଲି, ଦେଖିଲି 11ଟା ବାଜିଲାଣି, ମୁଁ କହିଲି ମୁଁ ବି ଖାଇଦେବି ବାହାରେ। ରୁଟି ବି କରିବା ପାଇଁ ଅଟା ଦଳି ଦେଇଥିଲି, ଆଉ ରୁଟି ବନେଇନି। ସକାଳୁ କିଛି ଏତେ ଭଲ ଲାଗୁନଥିଲା। ଭାତ ବି ରୋଷେଇ କରିନି, ମାନେ ବସେଇ ଦେଇକି ଯାଇଛି। ଆଉ ତ ଡାଲି ଫାଲି ତରକାରୀ ପତ୍ର କିଛି ବି କରିନି, ଯାଉଛି କରିଦେବି। ମିଷ୍ଟର ଡ୍ୟୁଟିରୁ କହିକି ଆସିଥିଲେ ଏମର୍ଜେନ୍ସି ପାଇଁ, ତ ସେ ପଳେଇବେ ପୁଣି ଡ୍ୟୁଟି। ଲୁଗାପଟା ବି ସଫା କିଛି ବି କରିନି, ସବୁ ପଡ଼ିଛି। ସେ ସକାଳୁ ମୋତେ ବି ଜମା ଛାଡ଼ୁନଥିଲା କି ଖାଲି ପାଖରେ ଥା, ମାମା ପାଖରେ ଥା କହୁଥିଲା, ଖାଲି କୁଣ୍ଢେଇକି ଜାବୁଡ଼ିକି ଧରୁଥିଲା। ତା ଦେହ ଏତେ ତାତି ଯେ ମୋ ଦେହ ବି ତାତି ଯାଉଥାଏ। ଖାଲି ମାନେ କମିଯାଉଛି, ତାତି ରହୁଛି, କିନ୍ତୁ ଯେତେ ଜୋରେ ତାତି ସେ କମି ଯାଉଥିଲା। ମେଡ଼ିସିନ ଯେଉଁ ଦେଇଥିଲି ପୁଣି ବଢ଼ି ଯାଉଥିଲା। ସେଥିପାଇଁ ସକାଳେ ଆଜି ଟିକେ ନେଇଗଲୁ ମେଡ଼ିକାଲ। ତ ଏବେ ଆସିଲା, ତ ମୋତେ ଲାଗୁଛି ସେ ଟିକେ ଭଲ, ମାନେ ତାକୁ ଲାଗୁଛି, ସେ ଫିଲ୍ କରୁଛି ଆଗ ଅପେକ୍ଷା। ସକାଳେ ଜମା ବି ବହୁତ, କ'ଣ କହିଲେ, ବହୁତ ୱିକ୍ ହେଇଯାଇଥିଲା ବୋଧେ। ମୋତେ ବି ଟିକେ ଭଲ ଲାଗିଲା, ତାର ଏମିତି ଦେହଟା ଭଲ ନଥିଲା ନା, ସକାଳୁ ମୋତେ ବି କିଛି ଭଲ ଲାଗୁନଥିଲା। ତ ହଉ, ରଖୁଛି ଏବେ, ରୋଷେଇ ବାସ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଜର, କୋବି, ବନ୍ଧାକୋବି କାଟି ନେଇଛି। ଗ୍ରୀନ୍ ମଟର ଦେବି, ଲାଷ୍ଟରେ ଦେବି। ପିଆଜ, ଜିରା, ସୋରିଷ ଦେଇ ଦେଇଛି। ବସେଇ ଦେଇଛି ଭଜା, ଏପଟେ ଡାଲି ବସେଇଛି, ଡାଲମା, ଏପଟେ ଭଜା ବସିଛି। ଏଥିରେ ପକାଇ ଦେଇଥିଲି ଗାଜର ତ ପଡ଼ିଯାଇଥିଲା, ଗ୍ରୀନ୍ ମଟର ପକାଇଦେଲି। ହେଇ ଆସିଲା ବେଳକୁ ସ୍ଲାଇଟ୍ ଲଙ୍କାଗୁଣ୍ଡ ବହୁତ କମ୍ ଦେଇଛି ଟିକେ। ଆପଣ ଚାହିଁଲେ ବି ହଳଦୀ ଲଙ୍କାଗୁଣ୍ଡ ଦେଇପାରିବେ, କଲର୍ଟା ଅଲଗା ଆସିବ ବୋଲି। ତ ଏମିତି ଟିକେ କଲର୍ ଆସିଲେ ଆମକୁ ଭଲ ଲାଗେ, ଯାହାକୁ ଯେଉଁ ଭଳିଆ କଲର୍ ପସନ୍ଦ ଦେଇଦେଲେ। ଟିକେ ଚିକେନ୍ ମସଲା ପକାଇ ଦେଇଛି। ଆମର ଏତିକିରେ ଏମିତି ହିଁ କୋବି ଭଜା ମାନେ ବନାଯାଏ, ପ୍ଲେନ୍ ବି ବନାଯାଏ, କିନ୍ତୁ ଏମିତି ବେଳେବେଳେ ଖାଇବାକୁ ଇଚ୍ଛା ଲାଗେ। ଝିଅ ଦେହ ଏବେ ଟିକେ ଭଲ ଲାଗିଲାଣି। ଝିଅ, ଭଲ ଲାଗିଲାଣି ତମକୁ? ମାମା ଶୋଇଛି ଏଠି। ଭଲ ଲାଗିଲାଣି? ଆଁ ଆଁ ଶୁଣ, କହିଦିଅ, ଭଲ ଲାଗୁଛି କି? ଟିକେ ଉଷୁମ ରହୁଛି, ଆଗ ଅପେକ୍ଷା ଏତେ ଜୋରେ ତାତୁନି, କମିଯାଇଛି ଟିକେ। ଆଉ ଭିଡ଼ିଓ ବି ବନେଇ ହେଲାନି, ଝିଅ ଯେହେତୁ ଟିକେ ଭଲ ନାହିଁ, ତାକୁ ଟାଇମ୍ ଦେବାକୁ ପଡ଼ିଲା। ତାପରେ ବି ସେ ଶୋଇପଡ଼ିଥିଲା, ଶୋଇପଡ଼ିଲା ପରେ ବି ଖୁଁ ଖୁଁ ହେଉଥିଲା। ଆଉ କିନ୍ତୁ ସକାଳେ ତାତିଥିଲା ସେ, ତା ଦେହରେ ତାତି ଯୋଗୁଁ ବାଉଳି ବି ହେଇଯାଉଥିଲା। ଆଉ ଇଲେକ୍ସନ୍ ପାଇଁ ତ ଏବେ ଖାଲି ଗୋଟେ ପରେ ଗୋଟେ ଗାଡ଼ି ଯିବା ଆସିବା ଚାଲୁଛି। ତୋତେ ଭଲ ଲାଗିଲା ଝିଅ? ଆଉ ଜ୍ୱର ନାହିଁ? ସରିଗଲା ପାଣି? ଓକେ। ମ୍ୟାଗି ଖାଇଲ କି ନା କେକ୍ ଖାଇଲ? ମୁଁ ଦିନ ସାରା କିଛି ଖାଇନି ଆଜି, ସବୁ ଅଳ୍ପ ଅଳ୍ପ ଦୁଇଟା ଖାଇଛି, ଭଲସେ ବି ଖାଇନଥିଲା। ତ ମ୍ୟାଗି କହିଲା, ତା ପାଇଁ ମ୍ୟାଗି ବନେଇ ଦେଇ ଦିଆହେଇଛି।
ମାମା ଖାଇଦେବ, ଦେହ ଭଲ ନଥିଲା ମାମାର। ଭେଜିଟେବଲ୍।
ଚାଲ, ମ୍ୟାଗି ଖାଇବ? ତୋ ପାଇଁ ସାଧା ମ୍ୟାଗି, ଝିଅ ପାଇଁ ସାଧା ମ୍ୟାଗି।
ମ୍ୟାଗି ବନେଇବା ପାଇଁ ରେଡ଼ି କରାହେଇଛି।
ଭେଜିଟେବଲ୍ ମ୍ୟାଗି କରାହେବ। ନାଇଁ।
ମୋ ତରଫରୁ ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଦେଇକି ଆସିଲି। ଝିଅ ଏଇଠି ମୋବାଇଲ ଏଇଠି ଦେଖୁଛି। ତାକୁ ଟିକେ ଏବେ ଭଲ ଲାଗିଲାଣି, ମାନେ ତାର 100%, 70% ସେ ପାଖାପାଖି ଭଲ ହେଇଗଲାଣି, 30% ହେବ ତ ଆସ୍ତେ ଆସ୍ତେ ହେବ। ସେ ଖେଳୁଛି। ତାପରେ ମ୍ୟାଗି ଟିକେ ବନା ହେଇଥିଲା, ଦେଖିଥିଲେ, ସେ ଖାଇ ଦେଇଥିଲା ଟିକେ। ସକାଳେ ବି ଖାଇନଥିଲା। ତାର ଆଜି ମୁଁ ଦେଖି ମେଡ଼ିସିନ ଆପଣମାନଙ୍କୁ ସେୟାର କରିବା ପାଇଁ ଏଇ ମେଡ଼ିସିନଟା ଅଣାଗଲା ଥଣ୍ଡା ପାଇଁ। ଆଉ ଏଇଟା ହେଉଛି ଆଣ୍ଟିବାୟୋଟିକ୍, ଏଇଟା ହେଉଛି ପାରାସିଟାମଲଟା ଥିଲା, ତାକୁ ଦେଇଥିଲି ସେ ଯେଉଁ ପାରାସିଟାମଲ, ତ ସେଇଟା ଚେଞ୍ଜ କରିକି ଏଇଟା ଅଣାଗଲା। ତାକୁ ଯେଉଁ ପାରାସିଟାମଲ ଦେଇଥିଲି ସେଇଟା କାମ କଲାନି ବୋଧେ। ଏଇଥର ମୁଁ ଦେଇଥିଲି ଯେଉଁଟା କାମ କଲାନି ବୋଧେ ନା କ'ଣ, ଆଉ ଏଇଟା ଦେଇଛନ୍ତି। ଆଉ ଏଇଟା ହେଉଛି ପାରାସିଟାମଲଟା, ଆଣ୍ଟିବାୟୋଟିକ୍। ଏତିକି ତାର ମେଡ଼ିସିନ। ଆପଣମାନେ ଏବେ କ'ଣ କରୁଛନ୍ତି? ଆମେ ବି ମୁଁ ପଚାରିନି, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରନ୍ତୁ। ଆମେ ତ ଏମିତି ଝିଅ ଦେହ ପାଇଁ ଟିକେ ମନ ଖରାପ ଥିଲା। ତା ଦେହ ବେଶୀ ନାହିଁ, କମ୍ ହେଇଥିଲା, ତଥାପି ମନ ଖରାପ ଥିଲା। ଛୋଟ ଛୁଆଟା ଯେହେତୁ, ଖେଳିଲେ ବୁଲିଲେ ଟିକେ ଭଲ ଲାଗିବ, ସେଥିପାଇଁ ଏବେ ଟିକେ ସେ ଭଲ ଭଲ ଲାଗିଲାଣି, ଜୋରରେ ଚିଲଉଛି ବି। ସକାଳେ କିନ୍ତୁ ପୁରା ନର୍ମାଲ୍ ହେଇଯାଇଥିଲା। ତ ଏବେ ମ୍ୟାଗି ବନା ହେଇଥିଲା, ମିଷ୍ଟର ମ୍ୟାଗି ଖାଉଛନ୍ତି, ମୁଁ ବି ଅଳ୍ପ ଟିକେ ଖାଇଥିଲି। ପୁଣି ଶୋଇଛି ମାମା ଟିକେ। ପୁଣି ମୁଣ୍ଡଟା ତାର ଉଷୁମ ଲାଗୁଛି ବୋଧେ। ଆଉ ଗୋଟେ ଡୋଜ୍ ଦେଲେ, ସେ ମେଡ଼ିସିନ ଖୁଆଇଲେ ରାତିରେ ଜଣାପଡ଼ିବ ସକାଳକୁ। ତ ତାକୁ ଥଣ୍ଡା, ସେ ଘୋଡ଼େଇ ହୁଏନି, ତ କହୁଛି ଘୋଡ଼େଇ ଦେବା ପାଇଁ, ତ ଘୋଡ଼େଇ ହେଇଛି। ଦେଖାଯାଉ ରାତିରେ ମେଡ଼ିସିନ ଦେଲା ପରେ କେମିତି କ'ଣ ରହୁଛି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Good night, take care, bye bye.
Subscribe now and press the bell icon. Never miss an update.